ଦାରିଦ୍ର୍ୟ କେବେ ବି ପ୍ରତିଭାର ପ୍ରତିବନ୍ଧକ ସାଜିପାରେ ନା। ଏହାକୁ ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ଜଣେ ଦିନ ମଜୁରିଆଙ୍କ ପୁଅ। ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ପାଇଁ ମନୋନୀତ ହୋଇଛନ୍ତି। ଯେଉଁ ବାପା ଦିନେ ଅକ୍ଷର ଚିହ୍ନି ନଥିଲେ, କେବଳ ପୁଅର ଭବିଷ୍ୟତ ଗଢ଼ିବା ପାଇଁ ଦିନରାତି ବିଲରେ ଖଟୁଥିଲେ, ଆଜି ସେହି ନିରକ୍ଷର ବାପାର ପୁଅ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇ ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଦିନ ମଜୁରିଆର ପୁଅ ଏବେ ହେବ ବଡ଼ ବାବୁ। ଫଳାଫଳ ବାହାରିବା ପରେ ଏ ଥିଲା ଗାଁର ଦୃଶ୍ୟ। ବାଜା ଓ ନୃତ୍ୟର ତାଳେ ତାଳେ ପାଛୋଟି ଆଣୁଛନ୍ତି ବାବୁ କେଶବ ମାଝୀଙ୍କୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଦୁର୍ଗମ ଗାଁ ସାନବାଲୁରୁ ଆଦିବାସୀ ପୁଅ କେଶବ ମାଝୀ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ 182 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାହା ପୁଣି ବିନା କୋଚିଂରେ, ୟୁଟ୍ୟୁବରୁ ଶିକ୍ଷା ନେଇ।
ଏହି ଜର୍ଣ୍ଣିଟା ବହୁତ କଠିନ ଥିଲା ଏବଂ ମୋର ନିରନ୍ତର ପ୍ରୟାସ ଯୋଗୁଁ ତୃତୀୟ ପ୍ରୟାସରେ ମୁଁ ଆଜି ଏହି ସଫଳତା ପାଇଛି। ଏହି ଅଞ୍ଚଳରେ ରହିକି ଗୋଟେ ସ୍ୱପ୍ନ ଦେଖିବା ବହୁତ କାଠିକର ପାଠ, କିନ୍ତୁ କୌଣସି ଅସମ୍ଭବ ନୁହଁ। ସବୁ କାର୍ଯ୍ୟ ସମ୍ଭବ ହେଇପାରେ। ସେଇ ଦୃଢ଼ ଆଶା ବିଶ୍ୱାସ ନେଇକି ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଡେଭଲପ ଏରିଆର ଲୋକମାନେ ଯେମିତି କରିପାରୁଛନ୍ତି, ମୁଁ କାହିଁକି କରିପାରିବିନି?
କେଶବଙ୍କ ସ୍କୁଲ ସମୟ ବେଶ ସଂଘର୍ଷମୟ ଥିଲା। ବଣ ଜଙ୍ଗଲ ଘେରା ଗାଁକୁ ରାସ୍ତା ଓ କରେଣ୍ଟ ନଥିଲା। ସେହି ସମୟରେ କେଶବ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଅହରହ ସଂଘର୍ଷ କରିଚାଲିଥିଲେ। ଚତୁର୍ଥ କ୍ଲାସରେ ମା ଚାଲିଗଲେ। ମେଧାବୀ ପୁଅର ପାଠପଢ଼ାକୁ ଅଧୁରା ନ ରଖି ବାପା ନରସିଂହ ମାଝୀ ନିଜେ ନିରକ୍ଷର ହୋଇଥିଲେ ବି ପୁଅକୁ ଉଚ୍ଚଶିକ୍ଷିତ କରିବାକୁ ନିଷ୍ପତ୍ତି ନେଲେ। କେଶବଙ୍କ ବଡ଼ ଭାଇ ଓ ବାପା ଦିନରାତି ମଜୁରୀ ଲାଗି କେଶବଙ୍କ ପାଇଁ ପଢ଼ା ଖର୍ଚ୍ଚ ବହନ କଲେ। ଆଉ ଆଜି କେଶବ ନିଜ ଅଖ୍ୟାତ ପଲ୍ଲୀର ନାଁକୁ ବିଖ୍ୟାତ କରିଛନ୍ତି।
ଆରି ମୁଇଁ ବୁଲି ବୁତି କରି ମଣ୍ଡିଆ କାଡ଼ି ବହିବାର, ଆରି ଶନିବାର ହାଟି ବିକବାର, ପିଲାକୁ 4 8 ଟଙ୍କା ଦେବାର, ଆରି ଘରେ ଆସିବାର। ବଡ଼ବାବୁ ହେବାକୁ ମୋର ମନ ବେଶୀ ଖୁସି ଲାଗିଗଲା ଆଜ୍ଞା।
ଆଗରୁ ମଧ୍ୟ କହୁଛି, ଆମର ଅଞ୍ଚଳରେ ସବୁ ପ୍ରକାର ମୌଳିକ ଅସୁବିଧା ଅଛି। ଗମନାଗମନର ଅସୁବିଧା, ସ୍ୱାସ୍ଥ୍ୟର ଅସୁବିଧା, ମେନଲି ଶିକ୍ଷା କ୍ଷେତ୍ରରେ ବହୁତ ଅସୁବିଧା ଅଛି। ତେଣୁ ଆମ ଅଞ୍ଚଳର ଜଣେ ବ୍ୟକ୍ତି ଉଚ୍ଚ ପଦରେ ଥିଲେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ମୁଁ ମଧ୍ୟ ଆଶା କରେ, ଆଉ ଆମ ଗ୍ରାମବାସୀ ମଧ୍ୟ ବହୁତ ଆଶା କରିଛନ୍ତି।
କେଶବ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧପୁର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଅଛନ୍ତି। 2024 ମସିହାରୁ ଓଏସ୍ ପରୀକ୍ଷା ଦେଉଥିଲେ ବି ସଫଳ ହୋଇପାରିନଥିଲେ। ଦୁଇଥର ବିଫଳ ହେବା ପରେ ତୃତୀୟ ଥରରେ ସଫଳତା ମିଳିଥିଲା।
ଯୋଉ ପରିବେଶ ତିଆରି କରି କରି ଗଲି, ଯୋଉ କହିବେ ଜମି ଯୋଉ ତିଆରି କଲା ପରେ ଯୋଉ ଫଳ ମିଳିବା କଥା, ଆଜି ସେ ଫଳ ମିଳିଛି। ସେଟା ପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି।
ଆମର ସମାଜ ପାଇଁ, ଆମ ଜାତି ପାଇଁ ଗୋଟେ ଉତ୍ସାହ, ପ୍ରେରଣା ସମସ୍ତଙ୍କ ପାଇଁ ଗୋଟେ। ଇ ଏରିଆର ଯେଉଁ ଶିକ୍ଷିତ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ OPSC କେମିତି ଦେଇପାରିବ ଏବଂ ତାର ପାଇଁ କୃତକାର୍ଯ୍ୟ ହେଇପାରିବ, ତାର ପାଇଁ ଗୋଟେ ଗର୍ବ ଏବଂ ଗୌରବ।
ନବରଙ୍ଗପୁର ଡାବୁଗାଁ ପାପଡ଼ାହାଣ୍ଡିରୁ ପଙ୍କଜ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।